ଏଇଟା ଅଣ୍ଡିରି ଗ୍ରାମ ପଞ୍ଚାୟତର ଗୋଟେ ସବୁଠାରୁ ଐତିହାସିକ ପର୍ବ ଦୁର୍ଗା ପୂଜା। ଇଏ ପର୍ବ 178ତମ ବର୍ଷ ହେଇଗଲା। ଏଇଟା ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଏଇଟା ଗୋଟେ ସାର୍ବଜନୀନ ଦୁର୍ଗା ପୂଜା। ଏ ପୂଜାରେ ବହୁ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସି ପ୍ରତ୍ୟେକ ଦିନ ଏଠି ଦର୍ଶନ କରନ୍ତି। ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ, ମାନସିକ ବି କରନ୍ତି। ସେଥିପାଇଁ ଲୋକମାନଙ୍କର ସମାଗମ ବହୁ ମାତ୍ରାରେ ବଢ଼ି ଚାଲେ। ଏଠି ମାଆଙ୍କର ପ୍ରକୃତ ମହିମା ଅଛି, ଯେଉଁଟାକି ଲୋକମାନେ ଜାଣିଛନ୍ତି, ଯେଉଁଟାକି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିବର୍ଷ କିଛି ନା କିଛି ବଢ଼ି ଚାଲେ। ବହୁ ସଂଖ୍ୟାରେ ଭକ୍ତ ଏଠି ଥିଲା ଆଉ ଶାନ୍ତି ଶୃଙ୍ଖଳାରେ ସେମାନେ ତାଙ୍କର ନଡ଼ିଆ ଫଡ଼ିଆ ଭୋଗରାଗ ପିଟି ପାଟିକି ସବୁ କାମ ସାରିକି ଗଲେ।
ପ୍ରଥମେ ତ ଦୁର୍ଗା ପୂଜା ମହା ଅଷ୍ଟମୀ ଆପଣମାନଙ୍କୁ ଅଗଣିତ ଭକ୍ତବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ। ଇଏ ସାର୍ବଜନୀନ ଦୁର୍ଗା ପୂଜା। ମୋ ନାଁ ସୁରଜ କୁମାର ଦାସ। କମିଟିର ମେମ୍ବର ହିସାବରେ 200 ବର୍ଷର ପୂଜା, 200 ବର୍ଷ ହେଲା ସପ୍ତମୀ ପୂଜା ଠାରୁ ମାଆଙ୍କର ମହିମା ଅପାର। ସନ୍ଧ୍ୟାବେଳେ ଆମର କଳସୀ ଯାତ୍ରା ଆରମ୍ଭ ହୁଏ। ସପ୍ତମୀ ଠାରୁ ଆରମ୍ଭ କରିକି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଭକ୍ତଙ୍କର ସମାଗମ ରୁହେ। ଦଶମୀ ଦିନ ବିସର୍ଜନର ପର୍ବ ଆରୋହଣ ହୁଏ ଏଠି ଏବଂ ଭକ୍ତମାନଙ୍କର ମନୋବାଞ୍ଛନା ପୂର୍ଣ୍ଣ ପାଇଁ ବହୁତ ଦୂର ଦୂରାନ୍ତରରୁ ଭକ୍ତ ଏଠିକି ଆସନ୍ତି। ମାଆଙ୍କୁ ଚିତା, ବେଲପତ୍ର, ହାର, ନଡ଼ିଆ ଏବଂ ସମୟ ବିଧି ହିସାବରେ ମାଆଙ୍କ ପାଖରେ ଆମର ଏଠି ମୁଖ୍ୟ ହଣ୍ଡା ଭୋଗ, ହଣ୍ଡା ଲାଗେ ନବମୀ ଦିନ, ଯେଉଁଟାକି ମୁଖ୍ୟ ପ୍ରାଧାନ୍ୟ ରହିଛି। ହଜାର ହଜାର ଭକ୍ତ ନିଜର ମାନସିକ ପୂର୍ଣ୍ଣ ପାଇଁ ଏଠି ଉପସ୍ଥିତ ରୁହନ୍ତି ଆଉ ମାଆଙ୍କର ଚରଣ ସେବା କରନ୍ତି।
ସର୍ବପ୍ରଦେଶ ସର୍ବେଶ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ସ୍ଥାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସେଇ ମା ଦୁର୍ଗା ଜଗତଜନନୀ ମା କୃପାରୁ ଆଜି ସମସ୍ତେ ଆମର ଏଠି ଆଖପାଖରେ ଯେତେ ଜନମାନସ ସମସ୍ତେ ଆଶା ଭରସା ନେଇ ମାଆଙ୍କ ପାଖକୁ, ମାନେ ବହୁତ ଦୂରରୁ ବି ମାଆଙ୍କ ପାଖକୁ ଆସୁଛନ୍ତି। ଯିଏକି ମା ଆମର 200 ବର୍ଷର ପୂଜା ଏଠି, ଯିଏକି ସମସ୍ତଙ୍କର ଆତ୍ମବିଶ୍ୱାସ ମାଆଙ୍କ ଉପରେ ଅଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସମସ୍ତେ ବହୁତ ବିଶ୍ୱାସର ସହିତ ବହୁତ ଦୂରରୁ ଲୋକ ବି ଆସୁଛନ୍ତି। ଆଉ ସୁରୁଖୁରୁରେ ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆଉ ଏଠି ଗୋଟେ କଥା କ'ଣ, ନୀତି ନିୟମରେ ଆମର ଏଠି ବହୁତ ପୂଜା ପାଳନ ହୁଏ। ଆଉ ଏଠି ଯାହା ବି ହେଲେ ସମସ୍ତ
ମାଙ୍କର ଯେଉଁ ଅଷ୍ଟମୀ ପୂଜା କେତେବେଳଠୁ ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ପୂଜା ଚାଲିଛି?
ଅଷ୍ଟମୀ ପୂଜା ଆମର ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହେବ। ଗୋଟେ ଅଛି 48ରୁ ଆରମ୍ଭ ହେବ, 2ଟା ସରିବ। ଆଉ ବର୍ତ୍ତମାନ ସପ୍ତମୀ ପୂଜା, ମୋ ଅଷ୍ଟମୀ ପୂଜା ସରିଯାଇଛି, ନବମୀ ବର୍ତ୍ତମାନ ଆମର ସନ୍ଧି ପୂଜା ଚାଲିବ। ଆଉ ମାଆଙ୍କର ସବୁ ଭୋଗରାଗ ବର୍ତ୍ତମାନ ଭୋଗରାଗ ଚାଲିଛି, ମାନେ ବହୁତ ଲୋକ ଆସୁଛନ୍ତି ସେମାନେ ଭୋଗରାଗ, ଆଉ ସେମାନଙ୍କୁ ବର୍ତ୍ତମାନ ଭୋଗରାଗ ସରିଲା ଏବେ।
ମୁଁ ଅଣ୍ଡ୍ରାଇ ପଞ୍ଚାୟତର ବାସୀ, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋ ପୁଅ ପାଇଁ ମାନସିକ କରିଥିବାରୁ ମୁଁ ଆଜି ମାନସିକ ପୂରଣ କରୁଛି। 108 ନଡ଼ିଆ ପିଠି। ମୋ ଛୁଆଙ୍କୁ ମଙ୍ଗଳ କର, ମୋ ସହ ପରିବାରକୁ ସୁଖରେ ରଖ ପ୍ରଭୁ ମା। ଜୟ ଜଗନ୍ନାଥ, ମା ଦୁର୍ଗା।